ରାତି ଅଧରେ ଚାଲୁଛି 20-25 ଖଣ୍ଡ ଗାଡ଼ି, ଅତ୍ୟଧିକ ପ୍ରଚୁର ପରିମାଣରେ ଟନ୍ ମାଲ ନେଇକରି ରାସ୍ତାଟା ଏମିତି ପ୍ରକାର ଦବାଇ ଦେଇଛନ୍ତି, ଯାହାଫଳରେ ସାଧାରଣ ମଣିଷ ଚାଲି ଯିବା ଆସିବା କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠି ସକାଳେ ମୁଁ ପଡ଼ିକି ମୋ ଆଣ୍ଠୁ ଗଣ୍ଠି ଖଣ୍ଡେ ଯଥାର୍ଥ ଅବସ୍ଥା, ମୋର ମେଡ଼ିକାଲରେ 200 ଟଙ୍କା ଖର୍ଚ୍ଚ ସରିଲାଣି।
ଆପଣ କହିଥିଲେ ଏ ବାବଦରେ କାହାକୁ ଜଣାଇଥିଲେ?
ଏ ବାବଦରେ ଆଉ ଯେତେ ପ୍ରଶାସନକୁ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ, ମୌଖିକରେ ବି ଜଣେଇଛୁ, ହେଲେ ସେ ଆମ କଥା କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।